ଭଦ୍ରକ ବିଧାୟକଙ୍କୁ ପଞ୍ଚାୟତର ବିରୋଧ ଆରମ୍ଭ। ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଗତ 2019 ନିର୍ବାଚନରେ 30,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସଞ୍ଜୀବ ମଲ୍ଲିକ ବିଧାୟକ ହୋଇଥିଲେ। ସେତେବେଳେ ସବୁଆଡୁ ତାଙ୍କୁ ସମର୍ଥନ ମିଳିଥିଲା। ଅନେକ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, କିନ୍ତୁ ପୂରଣ କରିପାରିଲେ ନାହିଁ। ଆଉ ନିର୍ବାଚନ ମାତ୍ର 4 ମାସ ରହିଲା, ସେମାନଙ୍କର କାମ ହେଲା ନାହିଁ। ଏବେ ପୁଣି ପୌରପାଳିକା ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଭୋଟରଙ୍କ ପାଖକୁ ବିଧାୟକ ପଦଯାତ୍ରା ମାଧ୍ୟମରେ ଯାଇଛନ୍ତି, କିନ୍ତୁ ତାଙ୍କୁ ବିରୋଧ କରିବା ସହିତ ସଞ୍ଜୀବ ମଲ୍ଲିକ ଗୋ ବ୍ୟାକ୍ କହି ଲୋକେ ଅସନ୍ତୋଷ ଜାହିର କଲେଣି। ଏପରି ଅବସ୍ଥାରେ ଗତକାଲି ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ ଆରମ୍ଭ ହୋଇଛି। ଏହି ନିର୍ବାଚନ ମଣ୍ଡଳୀର 25 ନମ୍ବର ଜୋନ୍ କାଉପୁରଠାରେ ଗତକାଲି ଥିଲା ବିଜେଡିର ପଦଯାତ୍ରା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ଗ୍ରାମବାସୀ ଓ ଅସନ୍ତୁଷ୍ଟ କର୍ମୀ ଓ ଭୋଟର ଏହି ପଦଯାତ୍ରାକୁ ବିରୋଧ କରିଥିଲେ ଏବଂ ଗୋବେକ୍ ନାରାରେ କମ୍ପି ଉଠିଥିଲା ସଭାସ୍ଥଳୀ। ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ଗ୍ରାମବାସୀ ଓ ଅସନ୍ତୁଷ୍ଟଙ୍କ ବିରୋଧ ଏବେ ମୁଖ୍ୟ ଚର୍ଚ୍ଚାରେ ଅଛି। ଆଗକୁ ସବୁ ପଞ୍ଚାୟତରେ ବିରୋଧ ଜୋର କରାଯିବ ବୋଲି ଅସନ୍ତୁଷ୍ଟ କର୍ମୀ ଓ ଭୋଟର କହି ବୁଲିଲେଣି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।